କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ବଡ଼ଗମ୍ଭାରିଆ ଗ୍ରାମର ଦୁଶାସନ ମୁଣ୍ଡାଙ୍କ ଘରେ ଏକ ନାଗସାପ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାପଟିକୁ ପ୍ରଥମେ ନିଜ ଘର ଲୋକ ଦେଖିଥିଲେ ଏବଂ ସେମାନେ ଭୟଭୀତ ହୋଇ ସ୍ଥାନୀୟ ଲୋକମାନଙ୍କୁ ଡାକିଥିଲେ। ସେହି ସମୟରେ ସ୍ଥାନୀୟ ଯୁବକ ଦୀପକ କୁମାର ମହାପାତ୍ର ରାସ୍ତାରେ ଯାଉଥିବା ସମୟରେ ଚିତ୍କାର ଶୁଣି ପଚାରି ବୁଝି ବନ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ କେନ୍ଦେଇପଶି ବନଖଣ୍ଡ ଅଧୀନସ୍ଥ ହୋଇଥିବାରୁ ଦାୟିତ୍ୱରେ ଥିବା ଅଧିକାରିଣୀ ତପସ୍ୱିନୀ ନାୟକ ଏବଂ ସାପ ଉଦ୍ଧାର କରିବା ଦଳ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଏକ 4 ଫୁଟ ଲମ୍ବାର ନାଗସାପ ଘର ଭିତରୁ ଉଦ୍ଧାର କରିଥିଲେ। ଏ ଖବର ଶୁଣି ସ୍ଥାନୀୟ ଆଖପାଖର ଲୋକମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।